ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଅଭ୍ୟାସ କାର୍ଯ୍ୟ 3.3 ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତର। ଯେଉଁମାନେ ମଧ୍ୟ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯାଇକି ପୂର୍ବ ଭିଡ଼ିଓ ନିଶ୍ଚୟ ଥରେ ଦେଖନ୍ତୁ ଆପଣମାନେ, ଠିକ୍ ଅଛି? ଖାତାରେ ନୋଟ୍ସ ବନାନ୍ତୁ। ଯେଉଁଟା ବୁଝି ହେଉନି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ଠିକ୍ ଅଛି? ତାପରେ ଏଇ ଯେଉଁ ଅଭ୍ୟାସ କାର୍ଯ୍ୟ କରିବା 3.3, ତା ସାଙ୍ଗରେ ସାଙ୍ଗରେ ବହୁତ ସାରା କନସେପ୍ଟ ମଧ୍ୟ ବୁଝିବା ଆମେ। ଚାଲନ୍ତୁ ଡାଇରେକ୍ଟଲି 1 ନମ୍ବର ପ୍ରଶ୍ନ ଦେଖିବା। 1 ନମ୍ବର ପ୍ରଶ୍ନ କ'ଣ କହିଛି? ପାର୍ଶ୍ୱସ୍ଥ ଚିତ୍ରରେ ଥିବା ସରଳ ରେଖା, ରେଖାଖଣ୍ଡ ଓ ରଶ୍ମିମାନଙ୍କର ନାମ ନିମ୍ନ ସାରଣୀ ଭଳି ସାରଣୀଟିଏ ତିଆରି କରି ସେଥିରେ ପୂରଣ କର। ଏଠି କ'ଣ କହିଛି? ଏଠି ଚିତ୍ରମାନେ ଦିଆହେଇଛି, ଦେଖିପାରୁଥିବେ, ଠିକ୍ ଅଛି? ଏଇଟାକୁ ଦେଖିକି ଆମମାନଙ୍କୁ ଏଠି କ'ଣ କରିବାର ଅଛି? ଆମମାନଙ୍କୁ ଭରିବାର ଅଛି, ଠିକ୍ ଅଛି? ତା ଆଗରୁ ମୁଁ ଆପଣମାନଙ୍କୁ ସରଳ ରେଖା ବିଷୟରେ ଟିକେ ବୁଝେଇ ଦିଏ। ସରଳ ରେଖା ମାନେ କ'ଣ? ଆମର ଯେଉଁଟାକି ଦୁଇ ଆଡ଼େ ତୀର ଚିହ୍ନ ଥାଏ। ତାପରେ କହିଛି ରେଖାଖଣ୍ଡ, ସିମ୍ପଲ୍ ଗୋଟିଏ ରେଖା, ବୁଝିପାରିଲେ ନା ନାହିଁ? ରେଖାଖଣ୍ଡ। ରଶ୍ମି କହିଲେ କ'ଣ? ଗୋଟିଏ ତୀର ଚିହ୍ନ ଥାଏ ଯାହାର, ଠିକ୍ ଅଛି? ଗୋଟିଏ ଆଦ୍ୟ ବିନ୍ଦୁ, ତାପରେ ଗୋଟିଏ ଆମର ତୀର ଚିହ୍ନ। ଜାଣିବେ ନା ଜାଣିବେନି? ବୁଝିପାରିଲେ ତ? ଠିକ୍ ଅଛି। ଏବେ ଏଠି କେମିତି କରିବା? ଫାଷ୍ଟ କହିଛି ଆମମାନଙ୍କୁ ସରଳ ରେଖା। ସରଳ ରେଖା କହିଲେ ଦୁଇଟି ତୀର ଚିହ୍ନ କେଉଁ କେଉଁଠି ଅଛି ଦେଖନ୍ତୁ, ଏକ୍ସ ଓ ୱାଇ, ହଁ ନା ନାହିଁ? ତ ଚାଲନ୍ତୁ ଏକ୍ସ ୱାଇ ଲେଖିବା। ସରଳ ରେଖା କହିଛି, ଉପରେ ଆମେ ସରଳ ରେଖାର ଚିହ୍ନ ଦେବା, ବୁଝିପାରିଲେ? ସେମିତି ରେଖାଖଣ୍ଡ। ରେଖାଖଣ୍ଡ ଦେଖନ୍ତୁ, ଏ ବି, ହଁ ନା ନାହିଁ? ଏ ବି ଉପରେ ରେଖାଖଣ୍ଡର ଚିହ୍ନ ଦେବେ। ତାପରେ ସି ଡି ମଧ୍ୟ ଅଛି, ସି ଡି ଉପରେ ରେଖାଖଣ୍ଡର ଚିହ୍ନ ଦେଲେ, ହଁ ନା ନାହିଁ? ଆଉ ଅଛି କି? ହଁ, ଆଉ ମଧ୍ୟ ଅଛି। ଚାଲନ୍ତୁ, ଏଇ ଯେଉଁ ତ୍ରିଭୁଜ ଅଛି, ଏଠି ମଧ୍ୟ ଆମର ରେଖାଖଣ୍ଡ ଅଛି। କେମିତି? ଏନ୍ ଓ ଏମ୍ ମଧ୍ୟ ଗୋଟିଏ ରେଖାଖଣ୍ଡ, ହଁ ନା ନାହିଁ? ତାପରେ ଏନ୍ ଓ ଡି ମଧ୍ୟ ଗୋଟିଏ ରେଖାଖଣ୍ଡ, ତାପରେ ଏମ୍ ଓ ଡି ମଧ୍ୟ ଗୋଟିଏ ରେଖାଖଣ୍ଡ, ବୁଝିପାରିଲେ? ସେମିତି ଚାଲନ୍ତୁ ରଶ୍ମିର ଦେଖିବା, ଠିକ୍ ଅଛି? ରଶ୍ମି ଏବେ ଆପଣ କହି ଭାବୁଥିବେ କେଉଁଠି ଅଛି ରଶ୍ମି। ଦେଖନ୍ତୁ, ଏଠି ଅଛି ଆମର ରଶ୍ମି। କ'ଣ କ'ଣ? ଡି ଏ ରଶ୍ମିର ଚିହ୍ନ ଉପରେ ଦେବେ ଆପଣମାନେ, ଠିକ୍ ଅଛି? ତାପରେ ଡି ବି, ଠିକ୍ ଅଛି? ଡି ବି ଲେଖିବେ, ରଶ୍ମିର ଚିହ୍ନ ଦେବେ। ବାସ୍, 1 ନମ୍ବର ଆପଣଙ୍କର ସରିଗଲା, ହଁ ନା ନାହିଁ? ଏବେ ଦେଖିବା ଡାଇରେକ୍ଟଲି 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନ କ'ଣ କହିଛି? ତୁମ ଖାତାରେ ତିନୋଟି ରେଖାଖଣ୍ଡ ଏ ବି, ସି ଡି ଓ ଇ ଏଫ୍ ଅଙ୍କନ କର। ଗୋଟିଏ ରେଖାଖଣ୍ଡ ଆପଣମାନେ ଅଙ୍କନ କରିବେ, ଠିକ୍ ଅଛି? ତିନୋଟି ରେଖାଖଣ୍ଡ, ଗୋଟିଏର ନାଁ ଦେବେ ଏ ବି, ଠିକ୍ ଅଛି? ଏ ବି ଆପଣମାନେ ସ୍କେଲ୍ ସାହାଯ୍ୟରେ କରିବେ। ଆଉ ଗୋଟିଏ ଦେବେ ସି ଡି, ଆଉ ଗୋଟିଏ ଦେବେ ଇ ଏଫ୍। ତିନୋଟି ଅଙ୍କନ କରିବେ, ଆରାମସେ ଅଙ୍କନ କରିପାରିବେ ରେଖାଖଣ୍ଡ, ଠିକ୍ ଅଛି? କୁଆଡ଼େ ମଧ୍ୟ ତୀର ଚିହ୍ନ ନଥିବ। ପ୍ରତ୍ୟେକର ଦୈର୍ଘ୍ୟ ପ୍ରଥମେ କେବଳ ସ୍କେଲ୍ ସାହାଯ୍ୟରେ ଓ ପରେ ଡିଭାଇଡର ଏବଂ ସ୍କେଲ୍ ସାହାଯ୍ୟରେ ମାପି ନିମ୍ନସ୍ଥ ସାରଣୀ ଭଳି ସାରଣୀ ତିଆରି କରି ପୂରଣ କର। ଆରାମସେ ଏଇ ଯେଉଁ ରେଖାଖଣ୍ଡ ଆପଣମାନେ କରିଛନ୍ତି ନା, ସ୍କେଲ୍ରେ ମାପିବେ, ବୁଝିପାରିଲେ ନା ନାହିଁ? ସ୍କେଲ୍ରେ ଯାହା ହେବ, ଆପଣଙ୍କର ଡିଭାଇଡରରେ ମାପିଲେ ମଧ୍ୟ ତାହା ହେବ। ଡିଭାଇଡର ମାନେ କ'ଣ ବୁଝିଛନ୍ତି ନା? ଯେମିତିକି ଆପଣଙ୍କର କ'ଣ କମ୍ପାସରେ ଗୋଟିଏ ଥାଏ, ଠିକ୍ ଅଛି? ଦୁଇ ଆଡ଼େ ଯେଉଁ ମୁନିଆ ଥାଏ, ଠିକ୍ ଅଛି, ସେଟା କ'ଣ କୁହାଯାଏ? ଡିଭାଇଡର କୁହାଯାଏ। ସେଠିରେ ମଧ୍ୟ ଆପଣ ଯଦି ମାପିବେ ନା, ଆପଣଙ୍କର ସମାନ ହିଁ ଆସିବ, ଠିକ୍ ଅଛି? ଚାଲନ୍ତୁ, ଏଇଟା ଆପଣମାନେ ନିଜେ ଆରାମସେ କରିପାରିବେ। ଏଠି 4 ସେଣ୍ଟିମିଟର ଲେଖିଲେ, ଏଠି ମଧ୍ୟ ଆପଣମାନେ 4 ସେଣ୍ଟିମିଟର ଲେଖିଦେବେ, ବୁଝିପାରିଲେ? ଠିକ୍। ଚାଲନ୍ତୁ, ଦେନ୍ ନେକ୍ସଟ ଦେଖିବା ଆମେ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କ'ଣ କହିଛି? ପାର୍ଶ୍ୱସ୍ଥ ତ୍ରିଭୁଜର ନାମ କ'ଣ? ବାସ୍, ଏଇ ଯେଉଁ ତ୍ରିଭୁଜର ନାମ କ'ଣ, କେମିତି ଲେଖିବେ? ଦେଖନ୍ତୁ, ଏମିତି ଛୋଟ ତ୍ରିଭୁଜ ବନେଇଦେବେ, ତ୍ରିଭୁଜ ଏ ବି ସି ତାର ନାମ, ହଁ ନା ନାହିଁ? ସରିଲା, ସିମ୍ପଲ୍। ଦେନ୍ ଖ ନମ୍ବର, ଯେଉଁ ତିନୋଟି ରେଖାଖଣ୍ଡ ଦ୍ୱାରା ତ୍ରିଭୁଜଟି ସୃଷ୍ଟ ସେଗୁଡ଼ିକର ନାମ ଲେଖ। କେଉଁ କେଉଁ ରେଖାଖଣ୍ଡ? ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ ଆଉ ଏ ସି ରେଖାଖଣ୍ଡ। ଆରାମସେ ଲେଖିପାରିବେ ନା ନାହିଁ? ଏ ବି ରେଖାଖଣ୍ଡ, ଦେନ୍ ବି ସି ରେଖାଖଣ୍ଡ ଆଉ ଏ ସି ରେଖାଖଣ୍ଡ, ଆରାମସେ ଲେଖି ଜାଣିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ଗ ନମ୍ବର ପ୍ରଶ୍ନ ଦେଖିବା। ଗ ନମ୍ବର ପ୍ରଶ୍ନ କ'ଣ କହିଛି? ସ୍କେଲ୍ ସାହାଯ୍ୟରେ ପ୍ରତ୍ୟେକ ରେଖାଖଣ୍ଡର ଦୈର୍ଘ୍ୟ ମାପି ଲେଖ। ଆରାମସେ ସ୍କେଲ୍ ରଖିବେ, ଏ ବିର କେତେ ମାନି ନିଅନ୍ତୁ 4 ସେଣ୍ଟିମିଟର ବାହାରିଲା, 4 ଲେଖିବେ। ଏଠି 4 ସେଣ୍ଟିମିଟର ବାହାରିଲା, 4 ଲେଖିବେ। ମାନି ନିଅନ୍ତୁ ଏଠି 5 ସେଣ୍ଟିମିଟର ବାହାରିଲା, ତ 5 ସେଣ୍ଟିମିଟର ଲେଖିବେ। ଆପଣମାନେ ସ୍କେଲ୍ରେ ମାପି ଆରାମସେ ଲେଖିପାରିବେ, ହଁ ନା ନାହିଁ? ଚାଲନ୍ତୁ ନେକ୍ସଟ ଦେଖିବା ଆମେ କେତେ 4 ନମ୍ବର ପ୍ରଶ୍ନ, ଠିକ୍ ଅଛି? ବାସ୍, ଏଇଟା ବହୁତ ଛୋଟିଆ ଏକ୍ସରସାଇଜ୍ ହେଲା, 5ଟି ପ୍ରଶ୍ନ ହିଁ ଅଛି। 4 ନମ୍ବର ପ୍ରଶ୍ନ ଦେଖିବା କ'ଣ? ନିମ୍ନସ୍ଥ ବାକ୍ୟମାନଙ୍କ ମଧ୍ୟରୁ ଠିକ୍ ବାକ୍ୟ ଗୁଡ଼ିକୁ ବାଛି ବାଛି ଲେଖ, ଠିକ୍ ଅଛି? ଦେଖନ୍ତୁ, ଏଠି ବହୁତ ଜଣ ଭୁଲ କରିବେ। କ'ଣ ଭୁଲ କରିବେ? କ ନମ୍ବର ପ୍ରଶ୍ନ ଦେଖନ୍ତୁ, ଯେଉଁଟା ଠିକ୍ ଆମେ ଠିକ୍ ଚିହ୍ନ ଦେବା, ଯେଉଁଟା ଭୁଲ ଆମେ ଭୁଲ ଚିହ୍ନ ଦେବା, ଠିକ୍ ଅଛି? ଗୋଟିଏ କ ନମ୍ବର କହିଛି, ଗୋଟିଏ ସରଳ ରେଖା ଏକ ରେଖାଖଣ୍ଡର ଗୋଟିଏ ଅଂଶ। ସରଳ ରେଖା ମାନେ କ'ଣ? ଯେଉଁଟାକି ଦୁଇ ଆଡ଼େ ତୀର ଚିହ୍ନ ଥାଏ, ହଁ ନା ନାହିଁ? ରେଖାଖଣ୍ଡ କହିଲେ କ'ଣ? ଆମର ଗୋଟିଏ ରେଖାଖଣ୍ଡ। ଇଏ କହିଛି ଗୋଟିଏ ଯେଉଁ ସରଳ ରେଖା ନା, ଠିକ୍ ଅଛି, ସରଳ ରେଖାର ଗୋଟିଏ ଅଂଶ ରେଖାଖଣ୍ଡ ନାହିଁ, ଏଇଟା ବିଲକୁଲ ଭୁଲ। ରେଖାଖଣ୍ଡର ଗୋଟିଏ ଅଂଶ ହେଉଛି ସରଳ ରେଖା, ଓଲଟା ଲେଖାଯାଇଛି, ତ ଏଇଟା କ'ଣ ହେବ? ଭୁଲ ହେବ, ଠିକ୍ ଅଛି? ତାପରେ ଗୋଟିଏ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ଗୋଟିଏ ରେଖାଖଣ୍ଡର, ଆମର ରେଖାଖଣ୍ଡ ଏଇଟା, ହଁ ନା ନାହିଁ? ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ କହୁଛି, ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ ଏ ବି, ହଁ, ରାଇଟ୍, ବୁଝିଲେ ନା ନାହିଁ? ତ ଏଇଟା ହେବ ଠିକ୍, ଠିକ୍ ଅଛି। ତାପରେ ଗ ନମ୍ବର ଥିବା, ଗୋଟିଏ ସରଳ ରେଖାର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ଗୋଟିଏ ସରଳ ରେଖାର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ କି ନାହିଁ? କ'ଣ? ଦୁଇଟି ତୀର ଚିହ୍ନ ଥାଏ, ବୁଝିପାରିଲେ ନା ନାହିଁ? ତ ଏଇଟା କ'ଣ ହେବ? ଗ ନମ୍ବରର ଭୁଲ ହେବ। ଦେନ୍ ଘ ନମ୍ବର, ଗୋଟିଏ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ଗୋଟିଏ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ଦେଖନ୍ତୁ, ଏଇଟା ରଶ୍ମି, ହଁ ନା ନାହିଁ? ତ ଗୋଟିଏ ଆଦ୍ୟ ବିନ୍ଦୁ ଥାଏ, ଗୋଟିଏ ତୀର ଚିହ୍ନ ଥାଏ, ବିଲକୁଲ ରାଇଟ୍, ବୁଝିପାରିଲେ ନା ନାହିଁ? ତ ଆମର ଘ ନମ୍ବର କ'ଣ ହେବ? ରାଇଟ୍ ହେବ।
ସେମିତି 1 ସେଣ୍ଟିମିଟର is equal to 10 millimetre। ହଁ, 1 ସେଣ୍ଟିମିଟର ମାନେ କ'ଣ? ଯେମିତିକି ଆପଣ ସ୍କେଲ୍ରେ ଦେଖିଥିବେ, ଏଇ ଭିତରେ 10ଟି ଛୋଟିଆ ଛୋଟିଆ ଗାର ଥାଏ, ବୁଝିପାରିଲେ ନା ନାହିଁ? ତ ସେଟାକୁ ମିଲିମିଟର କୁହାଯାଏ। ତ 1 ସେଣ୍ଟିମିଟର is equal to 10 millimetre, ବିଲକୁଲ ରାଇଟ୍ ଅଛି, ବୁଝିପାରିଲେ ନା ନାହିଁ? ସେମିତି ଚାଲନ୍ତୁ ଡାଇରେକ୍ଟଲି ଆମେ ଯେଉଁ ଲାଷ୍ଟ ପ୍ରଶ୍ନ ଦେଖିବା, 5 ନମ୍ବର ପ୍ରଶ୍ନ କ'ଣ କହିଛି? ଡାହାଣ ପାଖରେ ଥିବା ଚିତ୍ରରୁ ମାପି ଦେଖ। ଡାହାଣ ପାଖରେ ଚିତ୍ର ଦିଆଯାଇଛି, ବୁଝିପାରିଲେ ନା ନାହିଁ? ଆପଣ କ'ଣ କରିବେ? ଦେଖନ୍ତୁ, ଏ ବି ଲେଖା ହେଇଛି, ଆପଣମାନେ ଏ ବିକୁ ମାପିବେ ସ୍କେଲ୍ରେ ଓ ଲେଖିବେ, ମାନି ନିଅନ୍ତୁ 2 ସେଣ୍ଟିମିଟର, ଠିକ୍ ଅଛି। ଦେନ୍ ଯୋଗ, ତାପରେ ବି ଡି। ବି ଡି କେତେ ଦେଇଛି ମାପିବେ, ମାନି ନିଅନ୍ତୁ ଏଇଟା ହେଉଛି 4 ସେଣ୍ଟିମିଟର, ଲେଖିଦେବେ 4 centimetre is equal to AC କେତେ ଦେଇଛି? ଆପଣମାନେ ଏସିକୁ ମାପିବେ, ଠିକ୍ ଅଛି, ମାନି ନିଅନ୍ତୁ 4 ସେଣ୍ଟିମିଟର। ଯୋଗ ଆପଣଙ୍କର ସି ଡି କେତେ ଦେଇଛି? ସି ଡି କେତେ ଦେଇଛି? ମାନି ନିଅନ୍ତୁ 2 ସେଣ୍ଟିମିଟର, ବୁଝିପାରିଲେ ନା ନାହିଁ? ସବୁକୁ ମିଶାଇବେ, କେତେ? 4 2 6 ସେଣ୍ଟିମିଟର ଯୋଗ 4 2 6 ସେଣ୍ଟିମିଟର, ଠିକ୍ ଅଛି, is equal to 6 centimetre। ମାନେ ଆପଣଙ୍କର ଦୁଇ ସାଇଡ଼୍ ସମାନ ବାହାରିବ, ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ସେମିତି ଆପଣମାନେ ଖ ନମ୍ବର ମଧ୍ୟ କରିବେ, ବୁଝିପାରିଲେ? ଯେମିତି ଦେଇଛି ସେମିତି ଆପଣମାନେ ବାସ୍ ଲେଖିବାର ଅଛି, ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଆଉ ପ୍ରଶ୍ନ ଅଛି କି? ୟେସ୍, ଲାଷ୍ଟ ପ୍ରଶ୍ନ ଆଉ ମଧ୍ୟ ଅଛି, 6 ନମ୍ବର, ଠିକ୍ ଅଛି। କ'ଣ କହିଛି? ତୁମ ଖାତାରେ ତିନୋଟି ସରଳରେଖା ଅଙ୍କନ କର। ପ୍ରତ୍ୟେକ ସରଳରେଖା ଉପରେ ତିନୋଟି ଲେଖାଏଁ ବିନ୍ଦୁ ଦିଅ। ଗୋଟିଏ ଦେଖନ୍ତୁ, ଏଠି ଆପଣ ଚିତ୍ର ଦେଇଦେଇଛି, ଠିକ୍ ଅଛି। ଗୋଟିଏ ସରଳରେଖା ଅଙ୍କନ କର, ସେଠି ପି କ୍ୟୁ ଆର୍ ତିନୋଟି ବିନ୍ଦୁ ଦେଇକି, ଠିକ୍ ଅଛି, ପି କ୍ୟୁ ଆର୍ ନାମ ଦେବେ, ଠିକ୍ ଅଛି। ତାପରେ କ'ଣ କହିଛି? କେଉଁ ବିନ୍ଦୁଟି ଅନ୍ୟ ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ ତାହା କୁହ। କେଉଁ ବିନ୍ଦୁଟି ଦୁଇଟିର ମଧ୍ୟବର୍ତ୍ତୀ? କ୍ୟୁ ବିନ୍ଦୁ, ହଁ ନା ନାହିଁ? ତାପରେ ବର୍ତ୍ତମାନ ପି କ୍ୟୁ, କ୍ୟୁ ଆର୍ ଓ ପି ଆର୍ ମଧ୍ୟରୁ କେଉଁଟି ଅନ୍ୟ ଦୁଇଟିର ସମଷ୍ଟି ସହ ସମାନ? ଆରାମସେ ଏଇଟା କ'ଣ କରିବେ? ପି କ୍ୟୁ ଯୋଗ କ୍ୟୁ ଆର୍, ବୁଝିପାରିଲେ ନା ନା? ପି କ୍ୟୁ ଓ କ୍ୟୁ ଆର୍କୁ ଯଦି ମିଶାଇବା, କାହା ସାଙ୍ଗରେ ସମାନ ହେବ? ପି ଓ ଆର୍ ସାଙ୍ଗରେ ସମାନ ହେବ, ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ବାସ୍ ଏତିକି ହିଁ ଥିଲା ଆଜିର ଭିଡ଼ିଓ। ନେକ୍ସଟରେ ଆମେ ଦେଖିବା କ'ଣ? 3.4, ଠିକ୍ ଅଛି। ଆମେ ଅଭ୍ୟାସ କାର୍ଯ୍ୟ 3.4 ଦେଖିବା। ଆଶା କରିବି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ବାସ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all, thank you.